ମୟୂରଭଞ୍ଜର 15ଟି ସ୍ଥାନରେ ଚଢ଼ାଉ। ବାରିପଦା ଟାଉନ, ଭଞ୍ଜପୁର, ଝାରପୋଖରିଆ, ଶୁଳିଆପଦା, ବାଙ୍କିରିପୋଷି, ବୈଶିଙ୍ଗା ଏବଂ ବାଦାମପାହାଡ଼ ଥାନା ଏହି ଅଭିଯାନରେ ସାମିଲ ହୋଇ ବିପୁଳ ପରିମାଣର ନଗଦ ଟଙ୍କା, ସୁନା ଓ ରୂପା ଅଳଙ୍କାର, ବ୍ୟାଙ୍କ ପାସବୁକ୍, ସମ୍ପତ୍ତି ଦସ୍ତାବିଜ ଏବଂ ଗୋରୁ ଅବୈଧ ପରିବହନ ପାଇଁ ବ୍ୟବହୃତ ଯାନବାହନ ଜବତ କରିଛି। ଏପର୍ଯ୍ୟନ୍ତ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବାର ସୂଚନା ରହିଛି। ମୟୂରଭଞ୍ଜ ଜିଲ୍ଲା ପୋଲିସର ଏକାଧିକ ଦଳ ବିଭିନ୍ନ ସ୍ଥାନରେ ବେଆଇନ ଗୋରୁ ବ୍ୟବସାୟୀଙ୍କ ବାସଭବନରେ ସମନ୍ୱିତ ଚଢ଼ାଉ କରୁଛି। ଜିଲ୍ଲାର ବାଦାମପାହାଡ଼ ଥାନା ଅନ୍ତର୍ଗତ ସାତପଉଟିଆ ଓ ଦେଓଗାଁ ଗ୍ରାମରେ ଚଢ଼ାଉ ଜାରି ରଖିଛି ପୋଲିସ। ଦେଓଗାଁ ଗ୍ରାମର ଶେଖ ମକସେଦ ଜାମାଲ ଓ ସାତପଉଟିଆ ଗ୍ରାମର ନିଲୋଫର ବେଗମଙ୍କ ଘରେ ରେଡ୍ ଚାଲିଛି। ସାତପଉଟିଆ ଗ୍ରାମରୁ ଏକ ହିରୋ ପ୍ୟାସନ୍ ବାଇକ୍ ଓ ଏକ ମାରୁତି ଆର୍ଟିଗା କାର୍, ଏକ ବୋଲେରୋ ଗାଡ଼ି ସହ 1,46,700 ଟଙ୍କା ଓ ସୁନାରୂପା ଗହଣା ଜବତ କରାଯାଇଥିବା ବେଳେ ଦେଓଗାଁ ଗ୍ରାମରୁ ସ୍କର୍ପିଓ କାର୍, ଏକ ମାରୁତି କାର୍ ଓ ଏକ ବୁଲେଟ୍ ସହ ନଗଦ 9,03,600 ଟଙ୍କା ଓ ସୁନାରୂପା ଅଳଙ୍କାର ଜବତ କରାଯାଇଛି। ଏହି ଚଢ଼ାଉରେ ରାଇରଙ୍ଗପୁର ଏସ୍ଡିପିଓ ବୀରେନ୍ଦ୍ର ସେନାପତିଙ୍କ ସହିତ ରାଇରଙ୍ଗପୁର ଉପଖଣ୍ଡର ସମସ୍ତ ଥାନାର ଥାନା ଅଧିକାରୀ ମିଳିତ ଭାବରେ ଚଢ଼ାଉ କରୁଥିବା ସୂଚନା ରହିଛି। ତେବେ ଜିଲ୍ଲାର ଅନ୍ୟ ଅଞ୍ଚଳରେ ମଧ୍ୟ ଗୋ ମାଫିଆଙ୍କ ଘର ଓ ଦୋକାନରେ ସ୍ଥାନୀୟ ପୁଲିସ ସହାୟତାରେ ଚଢ଼ାଉ ଜାରି ରଖାଯାଇଛି। ସାରା ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ଚଢ଼ାଉ ସମୟରେ 10 ଲକ୍ଷରୁ ଅଧିକ ଟଙ୍କା ସହିତ ସୁନା ଅଳଙ୍କାର ଜବତ କରାଯାଇଥିବା ସୂଚନା ମିଳିଛି।
ଜିଲ୍ଲାରେ ଗୋରୁ ଚାଲାଣକୁ ନେଇକି ଟୋଟାଲ ଆମର 15 ଜାଗାରେ ଆଜି ମର୍ଣ୍ଣିଂ ଟୁ ରେଡ୍ ଚାଲୁଛି। ଟୋଟାଲ ସାତଟା ଥାନା ଏରିଆରେ ଚାଲୁଛି ଏଇଟା। ଆମର ବାରିପଦା ଟାଉନ୍, ଭଞ୍ଜପୁର, ଶୁଳିଆପଦା, ବାଙ୍ଗରିପୋଷି ଆଉ ଝାରପୋଖରିଆ ଆଉ ବାଦାମପାହାଡ଼ ଏରିଆସରେ ଟୋଟାଲ 15 ଜାଗାରେ ଚାଲୁଛି ରେଡ୍ସଟା।
କ'ଣ କ'ଣ ମିଳିଲାଣି?
ସେଟା ଆମର ଏବେ ବି ରେଡ୍ସ କଣ୍ଟିନ୍ୟୁଅସ୍ ଚାଲୁଛି ସବୁ ଜାଗାରେ ଆଉ ବହୁତ ଜାଗାରେ ଏଇଟା କ୍ୟାଶ୍ ବି ଆଉ ପ୍ରପର୍ଟି ଡକ୍ୟୁମେଣ୍ଟସ୍ ଏସବୁ ଭେରିଫାଇ କରାଯାଉଛି ଆଉ ବହୁତ ତାଙ୍କର ବ୍ୟାଙ୍କ ଆକାଉଣ୍ଟସ୍ ବି ଚେକ୍ କରାଯାଉଛି ଆଉ ଜିନିଷପତ୍ର ସବୁ ଆଉ ତାଙ୍କର ଗାଡ଼ି ସେ ସବୁ ବି ଜବତ ହେଉଛି। ଆଉ ଦୁଇ ଜଣଙ୍କୁ ଆମେ ଗିରଫ ବି କରିଛୁ ଏଇଟା ଝାରପୋଖରିଆ ଥାନା ଏରିଆରେ। ଆଉ ବାକି ସବୁ ରେଡ୍ସ ଏବେ ଚାଲୁଛି ଆଉ ଆଜି during the course of day ସବୁ ରେଡ୍ ସରିଲା ପରେ ଆମେ ଫର୍ଦର ଡିଟେଲ୍ସ। ପୋଲିସ ଟୋଟାଲ ଆମର ସବୁ 15 ଜାଗାରେ 15 ଟିମ୍ସ କରାଯାଇଛି ଆଉ ଟୋଟାଲ ଆମର ଚାରିଟା ଆଡ଼ିସନାଲ୍ ଏସ୍ପି ଏଙ୍ଗେଜ୍ ହେଇଛନ୍ତି ଆଉ ତିନିଟା ଏସ୍ଡିପିଓ ଆଉ ଟୋଟାଲ 15 ଇନ୍ସପେକ୍ଟର ଆଉ 15 ସବ୍ ଇନ୍ସପେକ୍ଟର, 15 ଏଏସ୍ଆଇ ଆଉ 6 ପ୍ଲାଟୁନ୍ ଫୋର୍ସ ମଧ୍ୟ ରେଡ୍ରେ ଆଜି ପାର୍ଟିସିପେଟ୍।
ଆଶା କରାଯାଉଛି କେତେ କୌଣସି?
ସେଟା ଆମର ବେସିକାଲି ଏ ଯେଉଁ ଗୋରୁ ଚାଲାଣକୁ ନେଇକି ଯେଉଁଟା ଚାଲୁଛି ଆମର ମୟୂରଭଞ୍ଜକୁ ଟ୍ରାନ୍ସିଟ୍ ଭଳିଆ ୟୁଜ୍ କରିକି ଯେଉଁଟା ୱେଷ୍ଟବେଙ୍ଗଲ ସାଇଡ଼କୁ ଯେଉଁଟା ନେଇକି ଯାଉଛି, ସେ ସବୁ ଗୋରୁ ମାଫିଆମାନଙ୍କୁ ଟାର୍ଗେଟ୍ କରିକି ଆମେ ରେଡ୍ କରୁଛୁ, ତାକି ଏଇଟା ଗୋରୁ ଚାଲାଣକୁ କଣ୍ଟ୍ରୋଲ କରିବା ପାଇଁ ଏ ଯେଉଁ ସେ ରିଲେଟେଡ଼ଟା ଯେଉଁ ଇଲିଗାଲ ଆକ୍ଟିଭିଟିସ୍ ଚଲାଉଛନ୍ତି ଆଉ କାଉ ସ୍ଲଟରିଂ ପାଇଁ ଯେଉଁଟା ନେଇକି ଯାଉଛନ୍ତି, ସେ ସବୁ କଣ୍ଟ୍ରୋଲ କରିବା ପାଇଁ ଏଇଟା ଆମେ କଣ୍ଟ୍ରୋଲ କରିପାରିବା ପାଇଁ ଇଏ ରେଡ୍ସ ସବୁ ଇଆଡ଼େ ଆମେ ଚାଲୁଛୁ।
Sir, okay, thank you.
ମୟୂରଭଞ୍ଜରୁ କରମ ସିଂଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।